ଆଜିର ଆମର ଟପିକ ଅଛି ସାମାନ୍ତରିକ ଚିତ୍ର ସମ୍ବନ୍ଧୀୟ କିଛି ପ୍ରଶ୍ନର ସମାଧାନ କରିବା। ଓକେ, ତେଣୁ ପ୍ରଶ୍ନଟି କଣ ଦେଖ, ମୁଁ ବୋର୍ଡରେ ଲେଖିଦେଇଛି। ଗୋଟିଏ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣ ମଧ୍ୟରୁ ଗୋଟିଏ ଅନ୍ୟଟିର ଦୁଇ ଗୁଣ ହେଲେ ଉକ୍ତ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର। ପ୍ରଶ୍ନଟି ହେଲା, ଆଉ ଥରେ ଟିକେ ଭଲ କରି ଶୁଣ। ଗୋଟିଏ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣ ମଧ୍ୟରୁ ଗୋଟିଏ କୋଣର ପରିମାଣ ଅନ୍ୟ କୋଣର ପରିମାଣର ଠାରୁ ଦୁଇ ଗୁଣ ଅଟେ, ବା ଗୋଟିଏ କୋଣର ପରିମାଣ ଅନ୍ୟ କୋଣର ପରିମାଣର ଦୁଇ ଗୁଣ, ତେବେ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର। ମନେ ହେଲା ତ? ତେଣୁ ସାମାନ୍ତରିକ ଚିତ୍ର ସମ୍ବନ୍ଧୀୟ ଏହି ପ୍ରଶ୍ନ ସମାଧାନ କରିବା ପୂର୍ବରୁ ମୁଁ ପ୍ରଥମେ ମନେ ପକାଇ ଦଉଛି ସାମାନ୍ତରିକ ଚିତ୍ର କଣ, ବା ଗୋଟେ ଚତୁର୍ଭୁଜ ସାମାନ୍ତରିକ ଚିତ୍ର ହବା ପାଇଁ କଣ କଣ ସର୍ତ୍ତ ରହିବା ଦରକାର। ତେଣୁ ସାମାନ୍ତରିକ ଚିତ୍ର ଦେଖ, ଏଇଟା ଗୋଟେ ସାମାନ୍ତରିକ ଚିତ୍ର, ଏଠି ମୁଁ ଅଙ୍କନ କରିଛି। ତେଣୁ ଏଇ ବା ଏଇଟା ଗୋଟେ ଚତୁର୍ଭୁଜ। ଏଇ ଚତୁର୍ଭୁଜଟି ସାମାନ୍ତରିକ ଚିତ୍ର ହବା ପାଇଁ କଣ କଣ ସର୍ତ୍ତ ଥିବା ଆବଶ୍ୟକ? ଯଦି ଏ ବି ସି ଡି ଏକ ସାମାନ୍ତରିକ ଚିତ୍ର ହୁଏ, ତାହେଲେ ଏ ବି ବାହୁ ସମାନ୍ତର ସି ଡି ବାହୁ, ବିସି ବାହୁ ସମାନ୍ତର ଏଡି ବାହୁ। ତେଣୁ ସାମାନ୍ତରିକ ଚିତ୍ରର ପ୍ରଥମ ସର୍ତ୍ତ କଣ ନା ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର ଓ ସମାନ। ତା ଅର୍ଥ ଏବି ବାହୁ ସମାନ୍ତର ସିଡି ବାହୁ ଓ ବିସି ବାହୁ ସମାନ୍ତର ଏଡି ବାହୁ। ଆଉ ମଧ୍ୟ ଏବି ବାହୁର ପରିମାଣ ବା ଏବି ବାହୁର ଦୈର୍ଘ୍ୟ is equal to CD ବାହୁର ଦୈର୍ଘ୍ୟ ଏବଂ ଏଡି ବାହୁର ଦୈର୍ଘ୍ୟ is equal to BC ବାହୁର ଦୈର୍ଘ୍ୟ। ତାମାନେ AD is equal to BC। ତେଣୁ ପ୍ରଥମ ସର୍ତ୍ତ କଣ ନା ବାହୁ ପରସ୍ପର ସମାନ୍ତର ଓ ବିପରୀତ ବାହୁର ଦୈର୍ଘ୍ୟ ସମାନ। ଅର୍ଥ ଏ ବି ବାହୁ ସମାନ୍ତର ସିଡି ବାହୁ, ବି ସି ବାହୁ ସମାନ୍ତର ଏଡି ବାହୁ। ଆଉ ମଧ୍ୟ କଣ ନା ଏ ବି ବାହୁର ଦୈର୍ଘ୍ୟ is equal to DC ବାହୁର ଦୈର୍ଘ୍ୟ ଓ ଏଡି ବାହୁର ଦୈର୍ଘ୍ୟ is equal to BC ବାହୁର ଦୈର୍ଘ୍ୟ। ସେକେଣ୍ଡ ସର୍ତ୍ତ କଣ ନା ସେକେଣ୍ଡ ସର୍ତ୍ତ ହଉଛି ଏବିସିଡି ସାମାନ୍ତରିକ ଚିତ୍ରର ବିପରୀତ କୋଣର ପରିମାଣ ପରସ୍ପର ସମାନ। ଅର୍ଥ ଏ କୋଣର ପରିମାଣ is equal to C କୋଣର ପରିମାଣ, ଡି କୋଣର ପରିମାଣ is equal to ବି କୋଣର ପରିମାଣ। ତାହେଲେ ଏବିସିଡି ସାମାନ୍ତରିକ ଚିତ୍ରର ବିପରୀତ କୋଣ ଦ୍ୱୟର ପରିମାଣ ପରସ୍ପର ସମାନ। ତେଣୁ ବିପରୀତ କୋଣ ଦ୍ୱୟ ପରସ୍ପର ସମାନ, ଅର୍ଥାତ୍ ଏ କୋଣର ପରିମାଣ is equal to C କୋଣର ପରିମାଣ ଓ ବି କୋଣର ପରିମାଣ is equal to D କୋଣର ପରିମାଣ। ଓକେ, ତାପରେ ତୃତୀୟ ସର୍ତ୍ତ କଣ ନା ଆମର କ୍ୱେଶ୍ଚିନ୍ ଥିଲା ଦୁଇଟି କ୍ରମିକ କୋଣର ପରିମାଣ। ତେଣୁ ସେ କ୍ରମିକ କୋଣ ସମ୍ବନ୍ଧୀୟ ଏ ସର୍ତ୍ତଟି। ତେଣୁ ସାମାନ୍ତରିକ ଚିତ୍ରର ତୃତୀୟ ସର୍ତ୍ତଟି କଣ ନା କ୍ରମିକ କୋଣଦ୍ୱୟର ପରିମାଣ ପରସ୍ପର ପରିପୂରକ। ଅର୍ଥ ଏଠି ଡି କୋଣର କ୍ରମିକ କୋଣ ସି କୋଣ ବା ଡି କୋଣର କ୍ରମିକ କୋଣ ଏ କୋଣ। ସେମିତି ସି କୋଣର କ୍ରମିକ କୋଣ ବି କୋଣ ବା ସି କୋଣର କ୍ରମିକ କୋଣ ଡି କୋଣ। ଠିକ ସେମିତି ବି କୋଣର କ୍ରମିକ କୋଣ ଏ କୋଣ ଓ ବି କୋଣର କ୍ରମିକ କୋଣ ମଧ୍ୟ ସି କୋଣ। ତେଣୁ ଏଠାରେ କ୍ରମିକ କୋଣ ଦ୍ୱୟ, ତାମାନେ ଡି କୋଣର ପରିମାଣ ପ୍ଲସ ସି କୋଣର ପରିମାଣ is equal to 180 ଡିଗ୍ରୀ ବା ପରସ୍ପର ପରିପୂରକ। ଡି କୋଣର ପରିମାଣ ପ୍ଲସ ସି କୋଣର ପରିମାଣ is equal to 180 degree. ଆମେ କହିପାରିବା ବି କୋଣର ପରିମାଣ ପ୍ଲସ ସି କୋଣର ପରିମାଣ ମଧ୍ୟ ମିଶି 180 ଡିଗ୍ରୀ। ସେମିତି ଏ କୋଣର ପରିମାଣ ପ୍ଲସ ବି କୋଣର ପରିମାଣ ମଧ୍ୟ 180 ଡିଗ୍ରୀ। ଠିକ ସେମିତି ଏ କୋଣର ପରିମାଣ ପ୍ଲସ ଡି କୋଣର ପରିମାଣ 180 ଡିଗ୍ରୀ। ସାମାନ୍ତରିକ ଚିତ୍ର ପାଇଁ ଆମେ ତିନୋଟି ସର୍ତ୍ତ ଜାଣିଲେ। ପ୍ରଥମ ସର୍ତ୍ତ, ବିପରୀତ ବାହୁ ପରସ୍ପର ସମାନ୍ତର ଓ ସମାନ। ଦ୍ୱିତୀୟ ସର୍ତ୍ତ କଣ ନା ବିପରୀତ କୋଣର ପରିମାଣ ସମାନ ବା ସମ ପରିମାଣ ବିଶିଷ୍ଟ, ବିପରୀତ କୋଣ ସମ ପରିମାଣ ବିଶିଷ୍ଟ। ତୃତୀୟ ସର୍ତ୍ତ କଣ ନା ଦୁଇଟି କ୍ରମିକ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ପ୍ରଥମ ସର୍ତ୍ତ, ବିପରୀତ ବାହୁ ପରସ୍ପର ସମାନ ଓ ସମାନ୍ତର। ଦ୍ୱିତୀୟ ସର୍ତ୍ତ, ବିପରୀତ କୋଣର ପରିମାଣ ସମାନ। ତୃତୀୟ ସର୍ତ୍ତ, କ୍ରମିକ କୋଣର ପରିମାଣ ମିଶି 180 ଡିଗ୍ରୀ। ତେଣୁ ଆମର ଏଇ ଯୋଉ ଗଣିତଟି ଅଛି, ଏଇ କ୍ରମିକ କୋଣ ସମ୍ବନ୍ଧୀୟ। ଠିକ ଅଛି। ତେଣୁ ବର୍ତ୍ତମାନ ଆମେ ଜାଣିଲେ କ୍ରମିକ କୋଣ ଦ୍ୱୟର ପରିମାଣ ମିଶି କେତେ ଡିଗ୍ରୀ ନା 180 ଡିଗ୍ରୀ। ତାହେଲେ ଆମର ଏଠି କ୍ୱେଶ୍ଚିନ୍ ଥିଲା, ଗୋଟିଏ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣ ମଧ୍ୟରୁ ଗୋଟିଏ ଅନ୍ୟଟିର ଦୁଇ ଗୁଣ, ଗୋଟିଏ ଅନ୍ୟଟିର ଦୁଇ ଗୁଣ। ତାହେଲେ ଯଦି ମନେକର ଗୋଟେ କୋଣ ଏକ୍ସ ହୁଏ, ଆଉ ଦ୍ୱିତୀୟ କୋଣଟି କେତେ ହବ ନା 2x degree. ତାହେଲେ ବର୍ତ୍ତମାନ ଆମେ ସମାଧାନ କରିବା। ତେଣୁ ସାମାନ୍ତରିକ ଚିତ୍ରର ABCD, ସାମାନ୍ତରିକ ଚିତ୍ରର ଯଦି ବି କୋଣ ଏକ୍ସ ଡିଗ୍ରୀ ହୁଏ, ତାହେଲେ ସି କୋଣର ପରିମାଣ 2x degree. ଗୋଟିଏ ଅନ୍ୟଟିର ଦୁଇ ଗୁଣ। ଯଦି ବି କୋଣ ଏକ୍ସ ଡିଗ୍ରୀ, ତେବେ ସି କୋଣ 2x degree. ତାହେଲେ ABCD ସାମାନ୍ତରିକ ଚିତ୍ରର କ୍ରମିକ କୋଣଦ୍ୱୟ ମଧ୍ୟରୁ ଗୋଟିଏ ଅନ୍ୟଟିର ଦୁଇ ଗୁଣ। ମନେକର ବି କୋଣର ପରିମାଣ ଏକ୍ସ ଡିଗ୍ରୀ, ତେବେ ସି କୋଣର ପରିମାଣ କେତେ ନା 2x degree. କିନ୍ତୁ ଆମେ ଜାଣିଥିଲେ ସର୍ତ୍ତ 3 ନମ୍ବର ସର୍ତ୍ତ କଣ ନା କ୍ରମିକ କୋଣଦ୍ୱୟର ପରିମାଣ ମିଶି 180 ଡିଗ୍ରୀ। ତା ଅର୍ଥ ତେଣୁ ସର୍ତ୍ତ ଅନୁଯାୟୀ ବି କୋଣର ପରିମାଣ ପ୍ଲସ ସି କୋଣର ପରିମାଣ is equal to 180 degree. ତାହେଲେ ବି କୋଣର ପରିମାଣ ହେଲା ଏକ୍ସ ଡିଗ୍ରୀ, ସି କୋଣର ପରିମାଣ 2x degree. ତାହେଲେ x degree plus 2x degree is equal to 180 degree implies that 3x degree is equal to 180 degree. ଯଦି 3x degree equal to 180 degree ହୁଏ, ତାହେଲେ x degree କେତେ ନା 180 divided by 3, ତେବେ x is equal to 60 degree. X ଆମେ କାହାର ପରିମାଣ ନେଇଥିଲେ ନା ବି କୋଣର ପରିମାଣ। ତାହେଲେ ଯଦି x ର ପରିମାଣ ହେଲା 60 ଡିଗ୍ରୀ, ତାହେଲେ ବି କୋଣର ପରିମାଣ କେତେ ନା 60 ଡିଗ୍ରୀ। ତାହେଲେ x ଯଦି 60 ଡିଗ୍ରୀ, 2x କେତେ ନା 60 into 2 equal to 120 degree। ତେବେ ସି କୋଣର ପରିମାଣ ମଧ୍ୟ 120 ଡିଗ୍ରୀ ହେବ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ବି କୋଣର ପରିମାଣ 60 ଡିଗ୍ରୀ, ସି କୋଣର ପରିମାଣ 120 ଡିଗ୍ରୀ। ଠିକ ଅଛି। ତେଣୁ ସାମାନ୍ତରିକ ଚିତ୍ରର ଦ୍ୱିତୀୟ ସର୍ତ୍ତ ଆମେ କଣ ଜାଣିଥିଲେ ନା ବିପରୀତ କୋଣଦ୍ୱୟର ପରିମାଣ ସମାନ। ବିପରୀତ କୋଣଦ୍ୱୟର ପରିମାଣ ସମାନ ଅର୍ଥ ବି କୋଣ ଯଦି ଆମେ ପାଇଲେ 60 ଡିଗ୍ରୀ, ଡି କୋଣର ପରିମାଣ ମଧ୍ୟ 60 ଡିଗ୍ରୀ, ତାହେଲେ ଡି କୋଣର ପରିମାଣ 60 ଡିଗ୍ରୀ। ସି କୋଣ ଯଦି ଆମେ ପାଇଲେ 120 ଡିଗ୍ରୀ, ତେବେ ଏ କୋଣର ପରିମାଣ ମଧ୍ୟ 120 ଡିଗ୍ରୀ। ତାହେଲେ ଏ କୋଣର ପରିମାଣ 120, ବି କୋଣର ପରିମାଣ 60, ସି କୋଣର ପରିମାଣ 120 ଓ ଡି କୋଣର ପରିମାଣ ମଧ୍ୟ 60 ଡିଗ୍ରୀ। ତେଣୁ ବର୍ତ୍ତମାନ ଆମେ ଚାରୋଟି ଯାକ କୋଣର ପରିମାଣ ନିର୍ଣ୍ଣୟ କରିଦେଲେ। ତେଣୁ ଏଇଭଳି ଭାବରେ ଏଇ ପ୍ରଶ୍ନ ଭଳିଆ ଯଦି ଆଉ ବିଭିନ୍ନ ପ୍ରକାର ପ୍ରଶ୍ନ ଆସେ, ତେବେ ମୋର ବିଶ୍ୱାସ ମୋର ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ଭାବରେ ଏହାକୁ କରିପାରିବ। ତେଣୁ ତୁମ ପାଇଁ ଗୋଟେ ହୋମୱାର୍କ ରହିଲା। ଖାଲି ଟିକେ ମୁଁ ବଦଳାଇ ଦଉଛି ପ୍ରଶ୍ନଟି। ଏଠି 2 ଗୁଣ ଥିଲା, ମୁଁ ଏଠି 3 ଗୁଣ ଲେଖୁଛି। ତେଣୁ ପ୍ରଶ୍ନଟି ସମ୍ପୂର୍ଣ୍ଣ ସେମ୍। ଗୋଟିଏ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣ ମଧ୍ୟରୁ ଗୋଟିଏ ଅନ୍ୟଟିର 3 ଗୁଣ ହେଲେ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର। ଏଇଟା ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କ ପାଇଁ ହୋମୱାର୍କ ରହିଲା। ଯଦି କିଛି ଅବୁଝା ରୁହେ, ତାହେଲେ କମେଣ୍ଟ ବକ୍ସରେ ମତେ ନିଶ୍ଚିନ୍ତ ରୂପେ କୋଶ୍ଚିନ୍ ପଚାରି ପାରିବ।